ଭୋଟ ଦେଉଛି ଦିଲ୍ଲୀ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟିଂ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜେପି, ଆପ୍, କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ଫାଇଟ୍। ରାଉରକେଲାରେ ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ। ମାଲଗୋଦାମ ବସ୍ତିର ପାର୍କିଂ ନିକଟରେ ହୋଇଛି ଦୁର୍ଘଟଣା। ଲାଇନଚ୍ୟୁତ ହୋଇ ରାସ୍ତା ଉପରକୁ ମାଡ଼ି ଆସିଲା ତିନୋଟି ବଗି। ଦୁର୍ଘଟଣା ପରେ ମାଲଗୋଦାମ ଫାଟକରୁ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଅବସ୍ଥାପିତ ଭିଏଲ୍ଡବ୍ଲ୍ୟୁଙ୍କୁ ନିଲମ୍ବନ କ୍ଷମତା ଜିଲ୍ଲାପାଳଙ୍କର ନାହିଁ। ଦୁଇ ଭିଏଲ୍ଡବ୍ଲ୍ୟୁଙ୍କୁ ଢେଙ୍କାନାଳ ଜିଲ୍ଲାପାଳ କରିଥିବା ନିଲମ୍ବନ ଆଦେଶକୁ ରଦ୍ଦ କରିବା ସହ ରାୟ ଶୁଣାଇଲେ ହାଇକୋର୍ଟ। କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା କେବଳ ଗ୍ରାମ ପଞ୍ଚାୟତର ଥିବା କଲେ ସ୍ପଷ୍ଟ। ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ। ଟିକେଟ୍ ପାଇଁ ରାତି ସାରା ଜଗି ବସିଲେ ଦର୍ଶକ। ଆଜିଠୁ 2 ଦିନ ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ବିକ୍ରି। ଭିଡ଼କୁ ଦେଖି କମିଶନରେଟ୍ ପୋଲିସର 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରବିବାର ଖେଳାଯିବ ଦିନିକିଆ ମ୍ୟାଚ୍। ଆଜି ପ୍ରୟାଗରାଜ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ତ୍ରିବେଣୀ ସଙ୍ଗମରେ ପକାଇବେ ପବିତ୍ର ବୁଡ଼। ଅମୃତ ସ୍ନାନ ବେଳେ ଦୁଃଖଦ ଦଳାଚକଟା ପରେ ମୋଦିଙ୍କ ଗସ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର କରିପାରନ୍ତି ସମୀକ୍ଷା। ମୋ ବସ୍ ଧକ୍କାରେ ପ୍ରାଣ ଚାଲିଗଲା। ଚକ୍ଷୁଦାନ କରି ହୋଇଗଲେ ଅମର। 12 ବର୍ଷୀୟ ନାବାଳିକା ମୁନିର ଆଖିଦାନ କଲେ ପରିବାର ଲୋକେ। ସେପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କଲା ପୋଲିସ। ଗାଜା ପଟ୍ଟିକୁ ନିଜ କବ୍ଜାକୁ ନେବ ଆମେରିକା। ଗାଜାର ବିକାଶ କରିବେ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ସମର୍ଥନ ଜଣାଇବା ସହ ଇସ୍ରାଏଲର ଭଲ ସାଙ୍ଗ ବୋଲି ସମ୍ବୋଧିତ କଲେ ନେତାନ୍ୟାହୁ। ଜମୁଛି ଖଣ୍ଡଗିରିରେ ମାଘ ମେଳା। ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ। ସାଧୁ ସନ୍ଥଙ୍କ ହୋମ ଯଜ୍ଞରେ ପ୍ରକମ୍ପିତ ଚତୁର୍ଦିଗ। ଆସନ୍ତାକାଲିଠୁ ଦୁଲିକିବ ଯାତ୍ରା ପେଣ୍ଡାଲ, ଶୁଭିବ ଦମଦାର ଡାୟଲଗ।